ନମସ୍କାର ସାଙ୍ଗମାନେ, ଓଡ଼ିଆ ବହୁପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆମକୁ ଛୋଟ ବେଳରୁ ହିଁ ଶିଖାଯାଇଥାଏ ଯେ ଦାନ କରିବା କିମ୍ବା କୌଣସି ଅସହାୟ ବ୍ୟକ୍ତିର ସାହାଯ୍ୟ କରିବା ବହୁତ ଭଲ ହୋଇଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ କିଛି ଏମିତି ଜିନିଷ ଅଛି ଯାହାକୁ କି ନିଜ ଘରୁ ଅନ୍ୟକୁ ଦେବା ଉଚିତ ନୁହେଁ, କାହିଁକି ନା ଏହି ଜିନିଷକୁ ଦେବା ଦ୍ୱାରା ଆପଣ ନିଜେ ଆପଣଙ୍କ ଘରର ସୁଖ ସମୃଦ୍ଧି ଅନ୍ୟକୁ ଦେଇ ଦେଇଥାନ୍ତି। ବିଷ୍ଣୁ ପୁରାଣରେ କିଛି ଏମିତି ଜିନିଷର ଉଲ୍ଲେଖ କରାଯାଇଛି ଯାହାକୁ ଆମକୁ ଭୁଲରେ ବି ଅନ୍ୟକୁ ଦେବା ଉଚିତ ନୁହେଁ, କାହିଁକି ନା ଏହି ଜିନିଷ ସହିତ ମା ଲକ୍ଷ୍ମୀ ମଧ୍ୟ ଘର ଛାଡ଼ି ଚାଲି ଯାଇଥାନ୍ତି। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ମା ଲକ୍ଷ୍ମୀଙ୍କ ଉପସ୍ଥିତି କେତେ ଆବଶ୍ୟକ। ମା ଲକ୍ଷ୍ମୀଙ୍କ କୃପାରୁ ହିଁ ପ୍ରତ୍ୟେକ ଘରେ ଧନ, ବୈଭବ ଏବଂ ସୁଖ ଶାନ୍ତିର ଆଗମନ ହୋଇଥାଏ। ଯଦି ମା ଲକ୍ଷ୍ମୀ କୌଣସି କାରଣରୁ କୋପ କରିଯାଆନ୍ତି, ତେବେ ଆମ ଜୀବନ ଉପରେ ବି ତାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଯଦି ଆପଣ ବି ଚାହୁଁଛନ୍ତି କି ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରେ ଉପସ୍ଥିତ ରୁହନ୍ତୁ ଏବଂ ଆପଣଙ୍କ ଘରୁ ମଧ୍ୟ କେବେ ଧନ ଏବଂ ବୈଭବର କମି ନ ହେଉ, ତେବେ ଆପଣ ଘରର ଏହିସବୁ ଜିନିଷକୁ କେବେ ବି କାହାକୁ ଭୁଲରେ ବି ଦାନ କରନ୍ତୁ ନାହିଁ। ତେବେ ଯଦି ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ସବୁ ଜିନିଷ ଯାହାକୁ କି ଆମକୁ କେବେ ବି କାହାକୁ ଭୁଲରେ ବି ଦେବା ଉଚିତ ନୁହେଁ। ସବୁଠୁ ପ୍ରଥମ ଜିନିଷ ହେଉଛି ନିଜ ସ୍ତ୍ରୀଙ୍କ ଗହଣା। ଆଜ୍ଞା ହଁ, ଆଭୂଷଣର ଦେବୀ ବୋଲି ମା ଲକ୍ଷ୍ମୀଙ୍କୁ କୁହାଯାଏ। ଏଥିପାଇଁ ଆପଣ କେବେ ବି ଗହଣା କିଣୁଛନ୍ତି, ସବୁଠୁ ପ୍ରଥମେ ମା ଲକ୍ଷ୍ମୀଙ୍କ ଉପାସନା ପରେ ଏହାକୁ ପରିଧାନ କରୁଛନ୍ତି। ଆପଣଙ୍କ ସ୍ତ୍ରୀଙ୍କ ଆଭୂଷଣ ଆପଣଙ୍କ ସମୃଦ୍ଧିକୁ ଦର୍ଶାଇଥାଏ। ଏଥିପାଇଁ ଭୁଲରେ ବି ଆପଣଙ୍କ ସ୍ତ୍ରୀଙ୍କ ଗହଣା ଅନ୍ୟକୁ ଦାନରେ ଦିଅନ୍ତୁ ନାହିଁ। ଖାସ୍ କରି ସଧବା ନାରୀ ନିଜ ମଙ୍ଗଳସୂତ୍ର, ପାଉଁଜି, ଚୁଡ଼ି ଏହିଭଳି ଆଭୂଷଣକୁ ଭୁଲରେ ବି ଅନ୍ୟକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରର ସୌଭାଗ୍ୟ ଘରୁ ବାହାରକୁ ଚାଲି ଯାଇଥାଏ ଏବଂ ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି ଝାଡ଼ୁ। ଆପଣ ଅନେକ ଥର ଏହି ବିଷୟରେ ଶୁଣିଥିବେ ଯେ ଘରର ଝାଡ଼ୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ, କାହିଁକି ନା ଝାଡ଼ୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଝାଡ଼ୁ ସ୍ୱଚ୍ଛତା ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହା ଘରୁ ନକାରାତ୍ମକ ଉର୍ଜାକୁ ବାହାର କରିବାରେ ସହାୟ ହୋଇଥାଏ। ଏଥିପାଇଁ ଆପଣ ଘରର ଝାଡ଼ୁକୁ କେବେ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ଝାଡ଼ୁ ସହିତ ଚାଲି ଯାଇଥାଏ। ଝାଡ଼ୁର ମହତ୍ତ୍ୱ ବହୁତ ଅଧିକ ରହିଥାଏ, କାହିଁକି ନା ଏହାଦ୍ୱାରା ହିଁ ଆପଣ ଆପଣଙ୍କ ଘରକୁ ସ୍ୱଚ୍ଛ ରଖନ୍ତି ଏବଂ ସ୍ୱଚ୍ଛତା ଦ୍ୱାରା ହିଁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ଏହି କଥାକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ଆପଣ ଘରର ଝାଡ଼ୁ ଯିଏ ଯେତେ ମାଗିଲେ ବି ତାକୁ କେବେ ବି ଦିଅନ୍ତୁ ନାହିଁ। ତୃତୀୟ ଜିନିଷ ହେଉଛି ସନ୍ଧ୍ୟା ସମୟରେ କ୍ଷୀର, ଦହି, ଚାଉଳ, ନଡ଼ିଆ, ଅଟା ଏହିସବୁ ଜିନିଷ କାହାକୁ ବି ଦେବା ଉଚିତ ନୁହେଁ। ଏହିସବୁ ଜିନିଷରେ ଅନ୍ୟର ଖରାପ ନଜର ବହୁତ ଶୀଘ୍ର ଲାଗିଯାଇଥାଏ। ଏଥିପାଇଁ ସୂର୍ଯ୍ୟାସ୍ତ ହେବା ପରେ ଆପଣଙ୍କ ଘରର ଏହିସବୁ ଜିନିଷ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ। ଯଦି ବହୁତ ଜରୁରୀ ହୋଇଥାଏ, ତେବେ ଆପଣ ମାର୍କେଟରୁ ଆଣି ଦେଇପାରନ୍ତି, କିନ୍ତୁ ନିଜ ରୋଷେଇ ଘରୁ ବାହାର କରି ଦିଅନ୍ତୁ ନାହିଁ। ଚତୁର୍ଥ ଜିନିଷ ହେଉଛି ଟଙ୍କା। ଟଙ୍କା ସ୍ୱୟଂ ମା ଲକ୍ଷ୍ମୀଙ୍କ ରୂପ ଅଟନ୍ତି। ଯେଉଁ ଘରେ ଧନର ବୃଦ୍ଧି ହେଉଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହେଉଥାଏ। ଏଥିପାଇଁ ନିଜ ଘରେ ସଞ୍ଚିତ ଥିବା ଧନକୁ କାହାକୁ ବି ଦେବା ଉଚିତ ନୁହେଁ। ଖାସ୍ କରି ଏକାଦଶୀ ଦିନ ଭୁଲରେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଧନ ବୃଦ୍ଧିରେ ବାଧା ଉପୁଜିଥାଏ। ତେବେ ସାଙ୍ଗମାନେ, ଏହା ଥିଲା ସେହି ସବୁ ଜିନିଷ ଯାହାକୁ କି ନିଜ ଘରୁ ବାହାର କରି ଅନ୍ୟକୁ ଦେବା ଉଚିତ ନୁହେଁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।